ମାଓ ନେତା ହିଡମା ସମେତ 6 ଜଣ ନିହତ। ମାଲକାନଗିରି ଜିଲ୍ଲା ସୀମାନ୍ତବର୍ତ୍ତୀ ଆନ୍ଧ୍ରପ୍ରଦେଶର ଆଲୁରି ଜିଲ୍ଲାରେ ମାରୁଡିମିଲି ଜଙ୍ଗଲ ଅଞ୍ଚଳରେ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଏନକାଉଣ୍ଟରରେ 6 ଜଣ ମାଓବାଦୀ ନିହତ ହୋଇଛନ୍ତି। ସୁରକ୍ଷା ବାହିନୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା ସୀମାରେ ମାଓବାଦୀଙ୍କର ଗତିବିଧି ବିଷୟରେ ସୂଚନା ପାଇଥିଲେ। ଏହାପରେ ସ୍ଥାନୀୟ ପୋଲିସ ସହିତ ମାରେଡିମିଲି ଜଙ୍ଗଲ ଅଞ୍ଚଳରେ ଏକ କୁମ୍ବିଂ ଅପରେସନ କରାଯାଇଥିଲା। ଏହି କ୍ରମରେ ଉଭୟ ପକ୍ଷ ପରସ୍ପରକୁ ଭେଟିବା ପରେ ଗୁଳି ବିନିମୟ କରିଥିଲେ। ସୁରକ୍ଷା ବାହିନୀର ଗୁଳିରେ 6 ଜଣ ମାଓବାଦୀ ନିହତ ହୋଇଥିଲେ। ଯେ ଅଞ୍ଚଳରେ କୁମ୍ବିଂ ଅପରେସନ ଏବେ ବି ଜାରି ରହିଛି। ମୃତକ ମଧ୍ୟରେ ମାଓ ନେତା ହିଡମା ଏବଂ ତାଙ୍କର ପତ୍ନୀ ହେମା ଅଛନ୍ତି। ଆଉ ଜଣେ ବରିଷ୍ଠ ନେତା ଆଜାଦଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶ ଡିଜିପି ହରିଶ କୁମାର ଗୁପ୍ତା କହିଛନ୍ତି ଯେ ମଙ୍ଗଳବାର ସକାଳୁ 6ଟାରୁ 7ଟା ମଧ୍ୟରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ଏହି ଏନକାଉଣ୍ଟରରେ ଶୀର୍ଷ ମାଓ ନେତା ହିଡମା ସମେତ 6 ଜଣ ମାଓବାଦୀ ନିହତ ହୋଇଛନ୍ତି। ହିଡମା ଉପରେ 1 କୋଟିରୁ ଅଧିକ ପୁରସ୍କାର ରାଶି ରହିଥିବା ବେଳେ ତାଙ୍କ ପତ୍ନୀ ହେମାଙ୍କ ଉପରେ 50 ଲକ୍ଷ ଟଙ୍କାରୁ ଅଧିକ ପୁରସ୍କାର ଅଛି।
Few cadres, including the leaders, are planning to shift to Andhra Pradesh due to continuous pressure in Chhattisgarh. So we are keeping a continuous watch on that. In continuation to that, in last 1 or 2 days, we had a very specific intelligence that few of the top Maoist leaders are entering into Andhra Pradesh and they are planning to revive the movement. So in that continuation, today morning, one exchange of fire has taken place between Maoist and security forces, in which six Maoist dead bodies have been recovered. So far, what identification we could fix is Madvi Hidma, he is the Central Committee member and first Battalion Commandant and one of the most wanted and dreaded Maoist. His body has been recovered. His wife, Raje, her body has been recovered, along with